କ'ଣ କହିଲୁ ତୁ?
ହଁ ମା, ମୁଁ ସତ କହୁଛି, ମୁଁ 100% ସତ କହୁଛି। ଏଇ ମତେ ଧୋକା ଦେଇକି ଟଙ୍କା ନେଇ ପଳେଇଲା।
ଏଇ ଶୁଣ, ରାଜ ସକାଳଠୁ ଏ ପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ଅଛି, ଆଉ ତୁ ମୂର୍ଖ ତାକୁ ଦୋଷ ଦଉଛୁ। ମୋର ଯୋଉ ଏମଏଲଏ ହବାର ସ୍ୱପ୍ନ ଥିଲା ନା, ଏଇ ଅଯୋଗ୍ୟଟା ତାକୁ ପାଣିରେ ମିଶେଇକି ଭସେଇ ଦେଲା। ଇଚ୍ଛା ତ ହଉଛି ଆକୁ ଏଇଠି ମୁଁ ଜିଅନ୍ତା ଜଳେଇ ଦେବି ବୋଲି।
ମା, ବିଶ୍ୱାସ କର, ମତେ କିଏ ଗୋଟେ ଧୋକା ଦେଇ ଦେଇକି ପଳେଇଛି।
କିଏ ତତେ ଧୋକା ଦେଇଛି? ମୁଁ ଟିକେ ଶୁଣେ।
କିଏ ତତେ ଧୋକା ଦେଇଛି? ତୁ ଜାଣିଛୁ ତାକୁ?
ହଁ ମା, ମୁଁ ଜାଣିଛି।
ମୁଁ ଟିକେ ଶୁଣେ, କିଏ ତତେ ଧୋକା ଦେଇଛି?
ମା, ଏଇ ମା, ଏଇ ରାଜ ମତେ ଧୋକା ଦେଇଛି।
କ'ଣ କହିଲୁ ତୁ?
ହଁ ମା, ମୁଁ ସତ କହୁଛି, ମୁଁ 100% ସତ କହୁଛି। ଏଇ ମତେ ଧୋକା ଦେଇକି ଟଙ୍କା ନେଇ ପଳେଇଲା।
ଏଇ ଶୁଣ, ରାଜ ସକାଳଠୁ ଏ ପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ଅଛି, ଆଉ ତୁ ମୂର୍ଖ ତାକୁ ଦୋଷ ଦଉଛୁ। ରାକା, ମୁଁ ତତେ କ'ଣ କହିକି ଗାଳି ଦେବି, ମୁଁ ସତରେ କିଛି ଜାଣିପାରୁନି। ତତେ ମୋ ସାମ୍ନାରେ ଏସବୁ କହିବା ପାଇଁ ଲାଜ ଲାଗୁନି?
ମା, ଦେଖୁନ, ଏଇ ରାଜ ସାଙ୍ଗରେ ଏଇ ଜଗୁ।
ଚୁପ୍ କର, ଏକଦମ ଚୁପ୍, ନହେଲେ ଏଇ ମୁହୂର୍ତ୍ତରେ ନା ମୁଁ ତୋ ଜିଭକୁ କାଟିଦେବି। ଭୁଲ ତୁ କରିଛୁ, ଆଉ ତତେ ହିଁ ଶାସ୍ତି ଭୋଗିବାକୁ ପଡ଼ିବ। ତୁ ମୋର ଏମଏଲଏ ହବାର ସ୍ୱପ୍ନକୁ ଭାଙ୍ଗି ଦେଇଛୁ, ତେଣୁ ତତେ କଠୋରରୁ କଠୋର ଦଣ୍ଡ ମିଳିବ। ରାକା, ବାହାର ବାହାର ମୋ ଘରୁ। କହିଲି ନା ଯାଅ ସମସ୍ତେ, ଆରେ କହିଲି ନା ଯାଅ ଏଠୁ ସମସ୍ତେ।
ଆରେ ମୁଁ ମାରନି ମତେ।
ତମେ ବ୍ରହ୍ମ ରାକ୍ଷସ, ଜାଣିଛ ମୁଁ କେତେ ଡରି ଯାଇଥିଲି?
ସ୍ୱାମୀ ମୁଁ ତମର, ମତେ ନ ଦେଖି ମତେ ମାରିବାକୁ କେମିତି ବାହାରିଥିଲ ତମେ? ହଁ, କେମିତି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।